ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର 2018ରେ ଆୟୁଷ ଆସିଷ୍ଟାଣ୍ଟର ନୋଟିଫିକେସନ୍ ଆସିଥିଲା। ତ ଆମର ପାଖାପାଖି ଭ୍ୟାକେନ୍ସି ଥିଲା 800ଟି। ତାର ରିଟନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା ଆମର 2019ରେ। ତ ମୋ ଡେଟ୍ଟା ମନେ ପଡ଼ୁନି, ଡେଟ୍ଟା ପାଖାପାଖି ଆମର ଥିଲା ଡିସେମ୍ବର 1 ତାରିଖ, ଠିକ୍ ଅଛି। ତ ତାର ଡକୁମେଣ୍ଟ ଭେରିଫିକେସନ୍ ବି ଡେଟ୍ ଦିଆଯାଇଥିଲା ଆମର କେବେଠୁ ଥିଲା? ଫେବୃଆରୀ 18, ମାନେ ଆଜିଠାରୁ ଥିଲା ଫେବୃଆରୀ 25 ଯାଏଁ। କିନ୍ତୁ ତାର ରିଟନ୍ ଏକ୍ଜାମିନେସନ୍ ଯେଉଁ ହେଇଥିଲା, ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତ ରେଜଲ୍ଟ କ'ଣ ପାଇଁ ଆସିନି ବୋଲି ବହୁତ ପିଲାମାନେ କମେଣ୍ଟ କରୁଥିଲେ, ତ ମୁଁ ବାଧ୍ୟ ହୋଇକି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିଲି। ତ ରେଜଲ୍ଟ କହିବାକୁ ଗଲେ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ତ ରେଜଲ୍ଟ OSSC ଦ୍ୱାରା ଅଲରେଡ଼ି ପ୍ରିପେୟାର କରିଦିଆଯାଇଛି। ତ ବାକି ରହିଲା ଆମର ଅଫିସିଆଲ ସାଇଟ୍ରେ ଅପଲୋଡ଼ କରିବା ପାଇଁ। ତ ରେଜଲ୍ଟ କେଉଁ ମୁହୂର୍ତ୍ତରେ ବି ଅପଲୋଡ଼ କରିଦିଆଯିବ, ସେ ରିଲେଟେଡ଼ କିଛି ମୋ ପାଖରେ ଇନଫର୍ମେସନ୍ ନାହିଁ। ଏତିକି ମୁଁ ଜାଣିଛି କି ରେଜଲ୍ଟ ପ୍ରିପେୟାର ହେଇଯାଇଛି, ଠିକ୍ ଅଛି। ତ ଆଜି ବି ଅପଲୋଡ଼ ହୋଇପାରେ, 3-4 ଦିନ ବି ଲାଗିପାରେ, ଠିକ୍ ଅଛି। ତ ଡକୁମେଣ୍ଟ ଭେରିଫିକେସନ୍ ଆମର ତ ଦିଆଯାଇଛି 18ରୁ 25 ଯାଏଁ, ତ ସେ ଭିତରେ ହିଁ ରଖିପାରନ୍ତି କିମ୍ବା ଆଜି ଇଣ୍ଡିକେଟିଭ୍ ବା ନୋଟିଫିକେସନ୍ ଦେଇକି ତାର ଡେଟ୍ ଚେଞ୍ଜ କରିପାରନ୍ତି, ଠିକ୍ ଅଛି। ତ ସେ ରିଲେଟେଡ଼ କିଛି ଇନଫର୍ମେସନ୍ ନାହିଁ। ଗୋଟେ କନଫର୍ମ ହେଇଛି କି ରେଜଲ୍ଟ ଅଲରେଡ଼ି ପ୍ରିପେୟାର ହେଇଯାଇଛି, ଠିକ୍ ଅଛି। କେଉଁ ମୁହୂର୍ତ୍ତରେ ବି ଅପଲୋଡ଼ OSSC ଦ୍ୱାରା କରାଯାଇପାରେ, ଠିକ୍ ଅଛି। ତ ଏତିକି ଇନଫର୍ମେସନ୍ ଥିଲା। ଆପଣମାନେ ଯେଉଁଟା ବି ଡକୁମେଣ୍ଟ ମଗାଯାଇଛି OSSC ତରଫରୁ, ସେଗୁଡ଼ିକ ପ୍ରିପେୟାର କରିକି ରଖିଥାନ୍ତୁ। କେଉଁ ମୁହୂର୍ତ୍ତରେ ବି ରେଜଲ୍ଟ ଡିକ୍ଲେୟାର ହୋଇପାରେ, ଠିକ୍ ଅଛି। ତ thank you.